ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭରୁ ଗୃହରେ ବିରୋଧୀଙ୍କ ପ୍ରବଳ ହଙ୍ଗାମା। ସୁଭଦ୍ରା ଯୋଜନାରେ ସମସ୍ତ ମହିଳାଙ୍କୁ ସାମିଲ ଦାବିରେ ଗୃହର ମଧ୍ୟ ଭାଗକୁ ଆସି ବିଜେଡି ସଦସ୍ୟଙ୍କ ହୋହଲ୍ଲା, କଂଗ୍ରେସର ବି ପ୍ରତିବାଦ। ଗୃହ କାର୍ଯ୍ୟ ବାରମ୍ବାର ମୁଲତବୀ। ଭିଜିଲାନ୍ସ ଜାଲରେ ଖଣି ଉପନିର୍ଦ୍ଦେଶକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ରେଡ୍। ଭୁବନେଶ୍ୱର, ତାଳଚେର, କେନ୍ଦୁଝର ଓ ତେଲକୋଇର 8ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। 2ଟି ସ୍ଥାନରୁ ମିଳିଲାଣି 9 ଲକ୍ଷରୁ ଅଧିକ ନଗଦ କ୍ୟାସ୍। 16 ଡିଏସ୍ପିଙ୍କ ନେତୃତ୍ୱରେ ରେଡ୍ କରୁଛି ଭିଜିଲାନ୍ସ। ଝାରପଡ଼ା ଜେଲରେ ଗ୍ୟାଙ୍ଗଷ୍ଟର ହାଇଦର ପୁଅର ଦାଦାଗିରି ଘଟଣା। ଜେଲ୍ ପରିସରରେ ପହଞ୍ଚିଲେ ଏଡିଜି। ତଦନ୍ତ ନିର୍ଦ୍ଦେଶ ପରେ ଡିଆଇଜି ଅନୁସୟାନାଥଙ୍କ ତନାଘନା। ଜେଲରେ ନିଶା କାରବାର ନେଇ ସୂଚନା ଦେଇଥିବାରୁ କଏଦୀ ସୌମ୍ୟକାନ୍ତ ମହାନ୍ତିଙ୍କୁ ମାଡ଼ ମାରିଥିଲା ହାଇଦରର ପୁଅ ଓ ସହଯୋଗୀ। ପାରାଦୀପ ଯାଉଥିବା ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ବାଉରିଆପାଳନ୍ଦା ନିକଟରେ ଇଞ୍ଜିନ୍ରୁ ଅଲଗା ହୋଇଗଲା 17ଟି ବଗି। ଗୋଟିଏ ବଗି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି, ଅନ୍ୟ ଏକ ବଗି ଟ୍ରାକ୍ରୁ ବାହାରି ଯାଇଛି। ପାରାଦୀପ ପୋର୍ଟକୁ ଯାଉଥିବା ବେଳେ ଟ୍ରେନ୍ ଲାଇନଚ୍ୟୁତ। କେନ୍ଦୁଝର ଆନନ୍ଦପୁର ଘସିପୁରା ଅଞ୍ଚଳରେ ଅଭାବନୀୟ ଘଟଣା। ଡାହାଣୀ ସନ୍ଦେହରେ ମହିଳାଙ୍କୁ ହତ୍ୟା ଅଭିଯୋଗ, ତନାଘନା କରୁଛି ପୋଲିସ। ସେପଟେ ପୁରୀ ପିପିଲି ସାନକଣ୍ଟି ଗାଁରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସନ୍ଦେହରେ ଜଣେ ମହିଳାଙ୍କ ସମେତ 3 ଅଟକ। ଦିଲ୍ଲୀର ଆପ୍ ବିଧାୟକ ଅମାନତୁଲ୍ଲାଙ୍କ ଗିରଫ କଲା ଇଡି। ୱାକଫ ବୋର୍ଡ ନିଯୁକ୍ତି ଓ ଜମି ଲିଜ୍ରେ ବ୍ୟାପକ ଜାଲିଆତି ହୋଇଥିବାର ଅଭିଯୋଗ। ଆଜି ସକାଳେ ଦିଲ୍ଲୀ ବାସଭବନରେ କରାଯାଇଥିଲା ରେଡ୍। ଜେରା ପରେ ଗିରଫ। ଆପ୍ର ଅଭିଯୋଗ, ପ୍ରତିଶୋଧ ପରାୟଣ ହୋଇ ଆପ୍ ନେତାଙ୍କୁ ଟାର୍ଗେଟ କରୁଛନ୍ତି ମୋଦି ସରକାର। ଦକ୍ଷିଣ ଭାରତରେ ବର୍ଷା ବିପତ୍ତି। ପ୍ରବଳ ବର୍ଷାରୁ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ 27 ମୃତ। ତେଲେଙ୍ଗାନାର ରେଡ୍ ଆଲର୍ଟ, ସ୍କୁଲ ଛୁଟି ଘୋଷଣା। ସ୍ଥିତି ଉପରେ ରାଜ୍ୟ ପ୍ରଶାସନର ସତର୍କ ନଜର। ସେପଟେ ବିଗୁଡୁଛି ବିଜୟୱାଡ଼ା ସ୍ଥିତି। ରେସ୍କ୍ୟୁ ଓ ରିଲିଫ ଅପରେସନ ଜାରି।